ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ଉପସ୍ଥିତିରେ ଓଡ଼ିଶାବାସୀଙ୍କର ଭଲ ପାଇବାରୁ, ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ନିର୍ବାଚିତ ହୋଇଥିବା ସମସ୍ତ ନବନିର୍ବାଚିତ ପ୍ରତିନିଧିମାନଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ପାର୍ଟି ତରଫରୁ ଦିଆଯିବ। ଦେଶବାସୀଙ୍କର ଆଶୀର୍ବାଦ କାରଣରୁ ଆଜି ଭାରତୀୟ ଜନତା ପାର୍ଟି ଲଗାତାର ତୃତୀୟ ଥର ପାଇଁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶବାସୀଙ୍କର ସେବା କରିବାର ସୁଯୋଗ ପାଇଛି ଏବଂ ଓଡ଼ିଶାରେ ମଧ୍ୟ ଦୀର୍ଘ ଦିନ ଧରି ଗୋଟେ ଶାସନ ବ୍ୟବସ୍ଥାର ପରିବର୍ତ୍ତନ ଘଟିଛି ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦ କାରଣରୁ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କୁ ସେବା କରିବା ପାଇଁ ମଧ୍ୟ ସୁଯୋଗ ପାଇଛି। ଏବଂ ବିଶେଷ କରି ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ଭରପୁର ସମର୍ଥନ ଦେଇଛନ୍ତି। 21ରୁ 20 ସାଂସଦ ଭାରତୀୟ ଜନତା ପାର୍ଟିରେ ଜିତିଛନ୍ତି। 147 ବିଧାନସଭା ମଧ୍ୟରୁ 78 ଜଣ ଭାରତୀୟ ଜନତା ପାର୍ଟିର ଏବଂ 3 ଜଣ ସହଯୋଗୀ ସଦସ୍ୟ, ଏ ପ୍ରକାର 81 ଜଣଙ୍କର ମଧ୍ୟ ଜିତିଛନ୍ତି। ସେ ଦୃଷ୍ଟିରୁ ଆସନ୍ତା 30 ତାରିଖ ରବିବାର ଦିନ ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତ ନବନିର୍ବାଚିତ ସାଂସଦ, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ତଥା ସମସ୍ତ ଭାରତୀୟ ଜନତା ପାର୍ଟିର ନିର୍ବାଚିତ ବିଧାୟକମାନଙ୍କୁ ସମ୍ବର୍ଦ୍ଧନା କରିବାର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଦିନ 10:30 ସମୟରେ ଆମର ଏ ନିକଟରେ ଥିବା ପ୍ରଦର୍ଶନୀ ପଡ଼ିଆରେ ତାହା ଆୟୋଜନ କରାଯିବ। ଏଥିରେ ଭାରତୀୟ ଜନତା ପାର୍ଟିର ସମସ୍ତ ମଣ୍ଡଳ ସଭାପତି, ମଣ୍ଡଳର ସାଧାରଣ ସମ୍ପାଦକ, ଜିଲ୍ଲାର ସମ୍ପୂର୍ଣ୍ଣ ପଦାଧିକାରୀ ଏବଂ କାର୍ଯ୍ୟକାରୀ କମିଟିର ସଦସ୍ୟ, ରାଜ୍ୟର ପଦାଧିକାରୀ ଏବଂ କାର୍ଯ୍ୟକାରୀ କମିଟିର ସଦସ୍ୟ, ରାଷ୍ଟ୍ରୀୟ ପଦାଧିକାରୀ ଯେଉଁମାନେ ଓଡ଼ିଶାରେ ଅଛନ୍ତି ବା ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ସହିତ ଜିଲ୍ଲା ମୋର୍ଚ୍ଚା କମିଟି ଠାରୁ ଆରମ୍ଭ କରି କେନ୍ଦ୍ରର ଯେଉଁ ମୋର୍ଚ୍ଚାର ଦାୟିତ୍ୱ ନେଇଥିବା ଓଡ଼ିଶାର କାର୍ଯ୍ୟକର୍ତ୍ତାମାନେ ସେ ଜାଗାରେ ଏକାଠି ହେବେ ଏବଂ ସମସ୍ତ ନିର୍ବାଚିତ ସଦସ୍ୟ, ମ୍ୟୁନିସିପାଲିଟି ଏନ୍ଏସିର ଚେୟାରମ୍ୟାନ୍, କାଉନସିଲରଙ୍କ ଠାରୁ ଆରମ୍ଭ କରି କର୍ପୋରେଟର, ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦର ସଦସ୍ୟ ପର୍ଯ୍ୟନ୍ତ ଏ ସମସ୍ତେ ଉପସ୍ଥିତ ରହିବେ। ପାଖାପାଖି ଏ ସଂଖ୍ୟା 10,000 ସଂଖ୍ୟାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ଉପସ୍ଥିତିରେ ଓଡ଼ିଶାବାସୀଙ୍କର ଭଲ ପାଇବାରୁ, ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ନିର୍ବାଚିତ ହୋଇଥିବା ସମସ୍ତ ନବନିର୍ବାଚିତ ପ୍ରତିନିଧିମାନଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ପାର୍ଟି ତରଫରୁ ଦିଆଯିବ। ତ ସେ ଦୃଷ୍ଟିରୁ ଆପଣମାନଙ୍କୁ, ବିଶେଷ କରି ଗଣମାଧ୍ୟମର ପ୍ରତିନିଧି ହୁଅନ୍ତୁ କିମ୍ବା ଏ ପାଖ ଆଖର ଯେଉଁ ଜନତା ମାନେ ଅଛନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟି ପ୍ରତି ଶ୍ରଦ୍ଧା ରଖିଛନ୍ତି, ସେ ସମସ୍ତଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ଏ କାର୍ଯ୍ୟକ୍ରମରେ ଆପଣମାନେ ଯୋଗ ଦିଅନ୍ତୁ। ପ୍ରଦର୍ଶନୀ ପଡ଼ିଆରେ ଏ ଯେଉଁ ସବୁଠାରୁ ବଡ଼ ସମ୍ବର୍ଦ୍ଧନା ଉତ୍ସବ ହେବ, ସେଥିରେ ମଧ୍ୟ ଆପଣମାନେ ଯୋଗ ଦେବେ ଏବଂ ତା ସହିତ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ତୃତୀୟ ଥର ସରକାର ହେଲା ପରେ ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମ ମଧ୍ୟ ସେଦିନ 30 ତାରିଖ ଦିନ ଦିନ 11ଟା ସମୟରେ ରହିବ ଏବଂ ସବୁଠାରୁ ଅଧିକ ସଂଖ୍ୟାରେ କାର୍ଯ୍ୟକର୍ତ୍ତା, ପାଖାପାଖି 10,000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଏକାଠି ହେଇକରି ସେମାନେ ସାମୂହିକ ଭାବରେ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ର ଯେଉଁ କାର୍ଯ୍ୟକ୍ରମ ଅଛି ତାକୁ ମଧ୍ୟ ଶୁଣିବାର ଯୋଜନା କରାଯାଇଛି। ସେ ଦୃଷ୍ଟିରୁ ଏ କାର୍ଯ୍ୟକ୍ରମ ପାଇଁ ଆପଣ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ଧନ୍ୟବାଦ। କେନ୍ଦ୍ର ମନ୍ତ୍ରୀ ରହିବେ, ରାଜ୍ୟର ନିର୍ବାଚନ ପ୍ରଭାରୀ, କ୍ଷେତ୍ରୀୟ ସଂଗଠନ ମନ୍ତ୍ରୀ ଯିଏ ଓଡ଼ିଶା ଦାୟିତ୍ୱରେ ଅଛନ୍ତି, ଏ ପ୍ରକାର ରାଷ୍ଟ୍ରୀୟ ପଦାଧିକାରୀମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।